ଆଜି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ମହାମୁକାବିଲା ହେବା ପାଇଁ ଯାଉଛି, ଯେଉଁଥିରେ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି ରୋହିତ ବାହିନୀ। ପଡ଼ିଆ ଭିନ୍ନ ହେଲେ ଦୁଶ୍ମନ ସମାନ। 2023 ବିଶ୍ୱକପ୍ର ବଦଲା ନେବାକୁ ପ୍ରସ୍ତୁତ ରହିଛି ମେନ୍ ଇନ୍ ବ୍ଲୁ, ଯାହାକୁ ନେଇ ପ୍ରତିଟି ଇଣ୍ଡିଆନ୍ସଙ୍କ ହାର୍ଟବିଟ୍ ଏବେଠୁ ଧକ୍ ଧକ୍ କରିବା ଆରମ୍ଭ କରିସାରିଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର ରୋମାଞ୍ଚକୁ କଳ୍ପନା କରି ଫ୍ୟାନ୍ସଙ୍କ ହାର୍ଟବିଟ୍ ବଢ଼ିଲାଣି। ତେବେ କ'ଣ ହେବ ସେମିଫାଇନାଲରେ? କିଏ ମାରିବ ବାଜି? ମ୍ୟାଚ୍ରେ କାହାର ପଲ୍ଲା ଭାରି ରହିବ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଙ୍ଗାରୁ ଦଳ ପାଇଁ ହନୁମାନ ସାଜିଥିବା ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ସର୍ଟ ଏହି ସେମିଫାଇନାଲ ଖେଳୁନାହାନ୍ତି। ପୂର୍ବ ମ୍ୟାଚ୍ରେ ଲାଗିଥିବା ଆଘାତ ଯୋଗୁଁ ଏହି ମ୍ୟାଚ୍ରୁ ସେ ବିଦା ହୋଇଛନ୍ତି। ତାଙ୍କ ବଦଳରେ ଅଲରାଉଣ୍ଡର କନୋର କନୋଲିକୁ ଟିମ୍ରେ ସ୍ଥାନ ଦେଇଛି ଦଳ। ଓପନିଂରେ ଏହି ପରିବର୍ତ୍ତନ ଟିମ୍ ଇଣ୍ଡିଆକୁ ଫାଇଦା ଦେଇପାରେ। ସେପଟେ ଦୁବାଇର ପିଚ୍ରେ ଭାରତୀୟ ସ୍ପିନରଙ୍କ ଭଲ ପ୍ରଦର୍ଶନ ଟିମ୍ ପାଇଁ ଆଡଭାଣ୍ଟେଜ ହୋଇପାରେ। ଏହି ପିଚ୍ରେ ତିନୋଟି ମ୍ୟାଚ୍ ଖେଳି ଅପରାଜିତ ରହିଛି ଟିମ୍ ଇଣ୍ଡିଆ। ତେବେ ବିଜୟର ଏହି ଧାରାକୁ ବଜାୟ ରଖିବାକୁ ପ୍ରୟାସ କରିବେ ମେନ୍ ଇନ୍ ବ୍ଲୁ। ରୋହିତ ଓ କୋହଲିଙ୍କ ଯୋଡ଼ିର ପରଫର୍ମାନ୍ସ ଉପରେ ପୁରା ବିଶ୍ୱର ନଜର ରହିଛି। ଏହି ଯୋଡ଼ିର ଜଲବା, ଯାହାକୁ ରୋକୋ କୁହାଯାଉଛି, ୟାକୁ ଦେଖିବାକୁ ଅନେଇ ବସିଛନ୍ତି ଲକ୍ଷ ଲକ୍ଷ କ୍ରିକେଟ ଫ୍ୟାନ୍ସ। ଆଉ ଏହି ଯୋଡ଼ି ଚାଲିଲେ ଦୁବାଇର ପିଚ୍ରେ ଟିମ୍ ଇଣ୍ଡିଆ କଙ୍ଗାରୁ ଶିକାର କରିବାଟା ଥୟ। ଏହି ବିଜୟ ଧାରା ବଜାୟ ରହିଲେ ଚାମ୍ପିୟନ୍ସ ଟ୍ରଫି 2025ରେ କୌଣସି ମ୍ୟାଚ୍ ନ ହାରି ସିଧା ଫାଇନାଲରେ ପହଞ୍ଚି ଯିବାରେ ପ୍ରଥମ ଟିମ୍ ବନିଯିବ ଭାରତ। ତ ଭାରତ ବନାମ ଅଷ୍ଟ୍ରେଲିଆ ଆଇସିସି ନକଆଉଟ୍ ରେକର୍ଡ ଆମେ ଆପଣଙ୍କୁ ଦେଖାଉଛୁ। ଘରୋଇ ଗ୍ରାଉଣ୍ଡରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା ଏବଂ ପୂର୍ବ ପ୍ରତିଶୋଧର ବଦଲା ଭାରତ ଏଠାରେ ନେବ କି, ଏହି ସବୁଠୁ ବଡ଼ ପ୍ରଶ୍ନ। ଭାରତ ବନାମ ଅଷ୍ଟ୍ରେଲିଆ ମୋଟ ମ୍ୟାଚ୍ ଯଦି ଆପଣ ଦେଖିବେ, ତାହେଲେ 151 ଭାରତ ବିଜୟୀ ହୋଇଛି 57ଟିରେ, ଅଷ୍ଟ୍ରେଲିଆ ବିଜୟୀ ହୋଇଛି 84ରେ, ବିନା ଫଳାଫଳ 10। ଦିନିକିଆରେ ଏ ମୁହାଁମୁହିଁର ଚିତ୍ର ବା ରେକର୍ଡ ଆମେ ଆପଣଙ୍କୁ କହୁଛୁ, ଇତିହାସ ଯାହା କହୁଛି। ଲୋକନାଥ ପାଣିଗ୍ରାହୀ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଲୋକନାଥ, ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ଆଜି ରହିଛି, ମହାମୁକାବିଲା, ଏବଂ ଯେହେତୁ ଅଷ୍ଟ୍ରେଲିଆ ଟିମ୍ ରହିଛି ବା କଙ୍ଗାରୁ ଟିମ୍ ରହିଛି ଭାରତ ସାମ୍ନାରେ, ତେଣୁ ଭାରତ ବି ବୁଝି ସୁଝି ଏବଂ ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ଆଜି।
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା 2023 ଦିନିକିଆ ବିଶ୍ୱକପ୍ ର ଫାଇନାଲ ଆମର ସମସ୍ତଙ୍କୁ ମନେ ଅଛି ଯେ କେଉଁଭଳି ଭାବରେ ଭାରତ ଅଷ୍ଟ୍ରେଲିଆ ଠାରୁ ହାରିଥିଲା ଅହମ୍ମଦାବାଦରେ। ତେଣୁ ଇଏ ଗୋଟିଏ କଳ୍ପନା ଜଳ୍ପନା ପରିକଳ୍ପନା କରିପାରିବା ଆମେ ଯେ ଭାରତୀୟ ଦଳ ଆଜି ମାତ ଦେବ ଅଷ୍ଟ୍ରେଲିଆ ଟିମ୍କୁ ଆଉ ସିଧାସଳଖ ଫାଇନାଲକୁ କ୍ୱାଲିଫାଏ କରିଯିବ ଚାମ୍ପିୟନ୍ସ ଟ୍ରଫିରେ। ଆଉ ଆଇସିସି ଇଭେଣ୍ଟରେ ଯେତେବେଳେ ଭାରତ ଅଷ୍ଟ୍ରେଲିଆର ମୁହାଁମୁହିଁ ହୁଏ, କୋଉଠି ନା କୋଉଠି ଅଷ୍ଟ୍ରେଲିଆର ପଲ୍ଲା ଟିକେ ଭାରି ରହିଛି ଭାରତ ଅପେକ୍ଷା। କିନ୍ତୁ ସବୁଠୁ ବଡ଼ କଥା ଆଉ ଭାରତ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ରହିବ, ଯେହେତୁ ଭାରତ ତାର କଣ୍ଟିନ୍ୟୁ ସବୁ ମ୍ୟାଚ୍ ଦୁବାଇରେ ଖେଳି ଆସୁଛି ସେହି ଷ୍ଟାଡିୟମରେ, ତେଣୁ ଇଏ ଗୋଟେ ପ୍ଲସ୍ ପଏଣ୍ଟ ରହିପାରେ। କିନ୍ତୁ ରୋହିତ ଶର୍ମାଙ୍କର ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଆସିଛି ଗତକାଲି ଯେ ପିଚ୍ କେମିତି ବିହେଭ୍ କରିବ କେହି ଜାଣିନାହାନ୍ତି, କାରଣ ପ୍ରତ୍ୟେକ ମ୍ୟାଚ୍ରେ ଯେଉଁ ପିଚ୍ ଭିନ୍ନ ଭିନ୍ନ ବ୍ୟବହାର କରା, ଭିନ୍ନ ଭିନ୍ନ ବିହେଭ୍ କରୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, କେଉଁ ପିଚ୍ରେ ମ୍ୟାଚ୍ ଖେଳାଯିବ ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ, ତେଣୁ ସେ ପିଚ୍ କେମିତି ବିହେଭ୍ କରିବ। ଆଉ ସବୁଠୁ ବଡ଼ କଥା, ଆପଣ ଯଦି ଲାଷ୍ଟ ମ୍ୟାଚ୍କୁ ଦେଖିବେ ନ୍ୟୁଜିଲାଣ୍ଡ ବିପକ୍ଷରେ ଯେ କେମିତି ସ୍ପିନରଙ୍କର ଦବଦବା ରହିଥିଲା, ମାତ୍ର 250 ରନ୍ର ଟାର୍ଗେଟକୁ ଭାରତ ବହୁତ ସହଜରେ ଡିଫେଣ୍ଡ କରିଦେଇଥିଲା। ତେଣୁ ଆଜି ଭାରତର କମ୍ବିନେସନ କ'ଣ ରହିବ? ବୋଲିଂ କମ୍ବିନେସନ ଚାର ସ୍ପିନର, ଜଣେ ଫାଷ୍ଟ ବୋଲର, ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ଏଇ କମ୍ବିନେସନରେ ଓହ୍ଲେଇବ, ଯେଉଁ କମ୍ବିନେସନ ଗତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବହୁତ ବଢ଼ିଆ ପ୍ରଦର୍ଶନ କରିଛି, ନା ଯେଉଁ ପୁରୁଣା କମ୍ବିନେସନ ରହିଥିଲା ଯେ ଦୁଇଟି ଫାଷ୍ଟ ବୋଲର, ତିନିଟି ସ୍ପିନର, ତା ସହିତ ବ୍ୟାଟିଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ୟାକୁ ନେଇକି ଓହ୍ଲେଇବ? ଇଏ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଇଏ ଗୋଟେ ରୋହିତ ଶର୍ମା ଆଉ ଗମ୍ଭୀରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କେଉଁ କମ୍ବିନେସନ ସହିତ ଓହ୍ଲାଉଛନ୍ତି। ଅନ୍ୟପଟେ ଭାରତୀୟ ଟିମ୍ ପାଇଁ ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେଇପାରନ୍ତି ମୁଖ୍ୟତଃ ତିନୋଟି ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆର, ଷ୍ଟିଭ୍ ସ୍ମିଥ, ଇଂଲିଶ ଆଉ ହେଡ୍। ଏଇ ତିନୋଟି ବ୍ୟାଟ୍ସମ୍ୟାନ୍ କେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପାଇଁ କ'ଣ ସ୍ୱତନ୍ତ୍ର ରଣନୀତି ଭାରତୀୟ ଦଳ ପ୍ରସ୍ତୁତ କରୁଛି? କାରଣ ଇଂଲିଶଙ୍କର ପ୍ରଦର୍ଶନ ଯଦି ଇଂଲଣ୍ଡ ବିପକ୍ଷରେ ଏଇ ଚାମ୍ପିୟନ୍ସ ଟ୍ରଫିରେ ଆମେ ଦେଖିବା, ପ୍ରାୟ 150 ରନ୍ରୁ ଅଧିକ ରନ୍ର ସ୍କୋର କରିଥିଲେ ଲାହୋରରେ ଗୋଟିଏ ମ୍ୟାଚ୍ରେ। ତେଣୁ ଜବରଦସ୍ତ ଫର୍ମରେ ରହିଛନ୍ତି। ୟାଙ୍କ ପ୍ରଦର୍ଶନକୁ କେମିତି ରହିଛି ଆଉ ୟାଙ୍କ ବିପକ୍ଷରେ ଦଳ କ'ଣ ରଣନୀତି ଆପଣାଉଛି, ଭାରତୀୟ ବୋଲର କ'ଣ ରଣନୀତି ଆପଣାଉଛନ୍ତି, ଇଏ ସବୁଠୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଭାରତୀୟ ଦଳ ପାଇଁ। ଅନ୍ୟପଟେ ଭାରତ ପାଇଁ ମାଷ୍ଟର ଷ୍ଟ୍ରୋକ୍ ପୁଣି ସାବିତ ହେଇପାରନ୍ତି ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ଖେଳିବେ ନା ଟିମ୍ରୁ ବାହାରିକି ଯିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ରହିବ, କାହିଁକି ନା ନ୍ୟୁଜିଲାଣ୍ଡ ବିପକ୍ଷରେ ବରୁଣ ଚକ୍ରବର୍ତ୍ତୀ ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଆଉ ପାଞ୍ଚଟି ୱିକେଟ୍ ହାସଲ କରୁଛନ୍ତି।
ବରୁଣ
ତେଣୁ ଇଏ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରିବ ନା ପୁଣି
ଆଜି ଫସିବା ପାଇଁ ଯାଉଛି କି ଅଷ୍ଟ୍ରେଲିଆ, ତା ଉପରେ ତ ନଜର ରହିବ ଏବଂ ମ୍ୟାଚ୍ ଆରମ୍ଭ ହେଲେ ହିଁ ଇଏ ପୁରା ସସ୍ପେନ୍ସ ବା ଇଏ ଯୋଉ ରହିଛି ହାର୍ଟବିଟ୍ ବଢୁଛି ଫ୍ୟାନ୍ସ ମାନଙ୍କ ଭିତରେ, ତାହା ଟିକେ ଥମିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଲୋକନାଥ।